ଏ ରାନୀ ବହୁତ ଚାଲାକ, ଇଏ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ଏ ରାନୀର ସେ ଟୋକା ସହିତ ନିଶ୍ଚୟ କିଛି ଗୋଟେ ଚକ୍କର ଚାଲିଛି।
କିଏ ସିଏ?
ତମେ ଈର୍ଷା କରୁଛ ନା ଡରୁଛ?
ରାଜ ଜୟଶଙ୍କର ସେମିତି ଲୋକମାନଙ୍କ ମଧ୍ୟରୁ ନୁହନ୍ତି ଯେଉଁମାନେ ଈର୍ଷା କରନ୍ତି କି କାହାକୁ ଦେଖିକି ଡରି ଯାଆନ୍ତି।
ଶୁଣ ମଲ୍ଲିକା, ଏବେ ମୁଁ କିଛି ପାଦ ଆଗକୁ ବଢ଼ି ଯାଇଛି, ଆଉ ସେଇଥିପାଇଁ ଆଦିତ୍ୟ ମୋ ଲାଇଫକୁ ପୁଣି ଫେରିଛନ୍ତି।
ମା, ଏ ରାନୀ ବହୁତ ଚାଲାକ, ନିଜ ସ୍ୱାର୍ଥ ପାଇଁ ଏ କିଛି ବି କରିପାରେ। ଯୋଉଠି ସ୍ୱାର୍ଥ ଅଛି ସେଇଠି ରାନୀ ମହାପାତ୍ର ଅଛି। ମା, ମୋତେ କ'ଣ ଲାଗୁଛି କହିଲେ, ଏ ରାନୀର ସେ ଟୋକା ସହିତ ନିଶ୍ଚୟ କିଛି ଗୋଟେ ଚକ୍କର ଚାଲିଛି ନା ରାନୀ?
ରାନୀ କିଏ ସିଏ? I mean, ମୁଁ ଏଇଥିପାଇଁ ପଚାରୁଛି କାହିଁକିନା ତମକୁ ଯିଏ ଏତେ ବଡ଼ ହେଲ୍ପ କରିପାରେ ତାର କିଛି ବି ଇଣ୍ଟେନସନ୍ ଥାଇପାରେ, ଆଉ ଏଇ ହେଲ୍ପ ବଦଳରେ ତମକୁ ଯେମିତି ଆଗକୁ ପସ୍ତେଇବାକୁ ନ ପଡ଼େ ଦେଖିକି।
ତମେ ଈର୍ଷା କରୁଛ ନା ଡରୁଛ?
What?
ତମେ ଡରୁଛ କି କିଛି ଗୋଟେ ଅଜଣା ନୂଆ ସମସ୍ୟା ଆସି ତମ ସାମ୍ନାରେ ଛିଡ଼ା ହେଇଯିବ ବୋଲି?
ହ୍ୟାଲୋ ମ୍ୟାଡାମ, ତୁ ନା ଭ୍ରମ ଭିତରେ ଅଛୁ। ରାଜ ଜୟଶଙ୍କର, I mean ମୋ ହଜବେଣ୍ଡ, ସେମିତି ଲୋକମାନଙ୍କ ମଧ୍ୟରୁ ନୁହନ୍ତି ଯେଉଁମାନେ ଈର୍ଷା କରନ୍ତି କି କାହାକୁ ଦେଖିକି ଡରି ଯାଆନ୍ତି।
ଓ ରିଏଲି ମଲ୍ଲିକା ଡାର୍ଲିଂ? ଶୁଣ ମଲ୍ଲିକା, ଏବେ ମୁଁ କିଛି ପାଦ ଆଗକୁ ବଢ଼ି ଯାଇଛି, ଆଉ ସେଇଥିପାଇଁ ଆଦିତ୍ୟ ମୋ ଲାଇଫକୁ ପୁଣି ଫେରିଛନ୍ତି। ଦେଖ ମଲ୍ଲିକା, ମୋ କଥା ରଖି ଆଦିତ୍ୟ ଆସିଗଲେ। ଯୋଉଭଳି ଭାବେ ତମେ ଦି ଜଣ ପରସ୍ପରକୁ ରିଆକ୍ସନ୍ ଦଉଛ, ମତେ ଲାଗୁଛି ମତେ ୟାଙ୍କର ଇଣ୍ଟ୍ରୋଡ୍ୟୁସ୍ ଦେବା କିଛି ବି ଦରକାର ନାହିଁ।
ଏ ଲୋକକୁ ମୁଁ କେମିତି ଭୁଲିବି?
ଅଫକୋର୍ସ, ଭୁଲିବା ଭଳି ମଣିଷ ତ ଆଦିତ୍ୟ ନୁହନ୍ତି ନା।
ମିଷ୍ଟର ରାଜ ଜୟଶଙ୍କର, ମୋତେ ଦେଖା କରିବାକୁ ତମେ ବହୁତ ଡେସ୍ପରେଟ୍ ଥିଲ ନା? ଏବେ ମୁଁ ଆସିଯାଇଛି। I am here, Mister Raj Jaishankar. ଆଉ ଏଠି ଆସିବାର ଅସଲ ଉଦ୍ଦେଶ୍ୟ ହେଉଛି ମୁଁ ସମସ୍ତଙ୍କୁ ମନେ ପକେଇଦେବି ମୁଁ କିଏ। କ'ଣ ମଲ୍ଲିକା, ମନେ ପଡ଼ିଲା ମୁଁ କିଏ?
Mallika, ତମ ଫେସ୍ରୁ କ୍ଲିୟର ଜଣାପଡ଼ୁଛି ତମେ ଆଜି ପର୍ଯ୍ୟନ୍ତ କିଛି ବି ଭୁଲିନ। ଆଉ ସତ କଥା ହେଲା, ମୁଁ ବି କିଛି ଭୁଲିନି। ପ୍ରତ୍ୟେକଟି ଘଟଣା ମୋର ସ୍ପଷ୍ଟ କରି ମନେ ଅଛି। ତମେମାନେ ମୋ ସାଙ୍ଗରେ ଯାହା ଯାହା କରିଛ, ଗୋଟି ଗୋଟି କରି ମାଇଣ୍ଡରେ ଫିଡ଼ିଂ ହେଇକି ଅଛି। ଖାଲି ରିକଲ୍ କଲେ ସବୁ ମନେ ପଡ଼ିଯିବ।
ଲିସନ୍ ରାନୀ, ମୁଁ ଜାଣିନି ତମ ଦୁଇ ଜଣଙ୍କ ଭିତରେ କ'ଣ ଡିଲ୍ ହେଇଛି, ବଟ୍ ଟ୍ରଷ୍ଟ ମି, ଏ ଲୋକ ଉପରେ ଟିକେ ବି ବିଶ୍ୱାସ କରନି କି ତା ଉପରେ ଟିକେ ବି ଭରସା କରନି। ଆଉ ମୁଁ ଚାହୁଁଛି ତମେ ତାଠୁ ଦୂରେଇ ରୁହ, କାହିଁକିନା ତମେ ଜାଣିନ ଏ ଲୋକ କ'ଣ କରିଛି।
ଜାଣିଛି ରାଜ, ମୁଁ ଆଦିତ୍ୟଙ୍କ ବିଷୟରେ ସବୁ ଜାଣିଛି।
ହ୍ୱାଟ୍? ସବୁ ଜାଣିଛ ମାନେ?
ୟେସ୍, ସବୁ ଜାଣିଛି ରାଜ, ତମ ଦୁଇ ଜଣଙ୍କ ଭିତରେ ଥିବା ଡିଷ୍ଟର୍ବାନ୍ସ। ରାଜ, ମଲ୍ଲିକା କ'ଣ ତମେ ବହୁତ ଭଲ ଭାବରେ ଜାଣିଛ, ତାପରେ ବି ତମେ ତାଙ୍କ ସାଙ୍ଗରେ ଅଛ କି ନାହିଁ? ଆଉ ତାକୁ ବିଶ୍ୱାସ ବି କରୁଛ, ଭରସା ବି କରୁଛ, ସେ ତମ ପାଇଁ ବିଶ୍ୱାସଯୋଗ୍ୟ ପାଲଟି ଯାଇଛି। ଠିକ୍ ସେମିତି ମୁଁ ଆଦିତ୍ୟଙ୍କ ସହିତ ଅଛି।
ବାଇ ଦ ୱେ ମଲ୍ଲିକା, ଆମ ଦୁଇ ଜଣଙ୍କ ଭିତରେ ଏମିତି କିଛି କଥା ଅଛି ଯାହା ଏପର୍ଯ୍ୟନ୍ତ ସମାଧାନ ହେଇନି। ଆଉ ତମଠୁ ମୁଁ ଗୋଟେ ବହୁତ ଭଲ ଜିନିଷ ଶିଖିଛି। ତମେ ସବୁବେଳେ କୁହ ନା, ଯେ ପର୍ଯ୍ୟନ୍ତ ଆମର ସମାଧାନ ହେଇନି ଆମକୁ ଲଢ଼େଇ ଜାରି ରଖିବାକୁ ପଡ଼ିବ।
ଆଦିତ୍ୟ, you
Listen Mallika Choudhury, ତମେ ପୁଣି ମୋ ସାଙ୍ଗରେ ପଙ୍ଗା ନେବାକୁ ଚେଷ୍ଟା କରୁଛ। ସେ ଭୁଲ ଆଉ ରିପିଟ୍ କରନି। Mind it.
Aditya, leave right now. I said leave right now. Get out. ଏଠୁ ଚାଲିଯାଅ, ଜଲ୍ଦି ଚାଲିଯାଅ।
What? Get out. Leave. Mister Rai Jaishankar, କେବଳ ତମେ ମୋତେ ଭେଟିବାକୁ ଚାହିଁଲ ବୋଲି ମୁଁ ତ ଏବେ ହିଁ ତମ ପାଖକୁ ଆସିଛି, ଆଉ ସାଙ୍ଗେ ସାଙ୍ଗେ ଚାଲିଯିବି। ଏଠିକି ଆସି ଯାଇଛି ଯେତେବେଳେ, ଏଠୁ କେତେବେଳେ ଯିବି ଡିସାଇଡ୍ ତମେମାନେ କରିବନି, ଡିସାଇଡ୍ କରିବି ମୁଁ। ଆଉ ମୁଁ ଯଦି ଚାହିଁବି ଏଠି ରହିପାରେ। ଆଉ କାହିଁକି ଜାଣିଛ? ଏନିୱେ, ତାର କାରଣ ମୁଁ ତମମାନଙ୍କୁ କହିବାକୁ ଉଚିତ ଭାବୁନି। ଆଉ ମଲ୍ଲିକା, ତମକୁ ତ ବିଲକୁଲ ବି ନୁହେଁ। ଲିସନ୍ ମଲ୍ଲିକା, କେବଳ ତମେ ଗୋଟେ ଝିଅ ବୋଲି ତମର ଏ ଉଠି ଯାଇଥିବା ହାତର ଜବାବ ଦେବାକୁ ମୁଁ ଉଚିତ ମନେ କଲି, ନହେଲେ ତମ ଦି ଗାଲକୁ ଚାପଟା ମାରି ମାରି ମୁଁ ଏମିତି କଣ୍ଡିସନ କରିଥାନ୍ତି, ତମେ କାହାକୁ ହାତ ଉଠିବା ତ ଦୂରର କଥା, ମନରେ ଭାବିବା ପାଇଁ ବି ସାହସ କରିବନି। ରାନୀ, ଏମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ଦେଖା ତ ହେଇଗଲା, ଏବେ ବିଜନେସ୍ କଥା ହେଇଯିବା।
ୟେସ୍, ବିଜନେସ୍ ବ୍ୟତୀତ ଆଉ କ'ଣ ବାକି ଅଛି ଆଦିତ୍ୟ? ୟେସ୍, ଏବେ ଆମେ କାମ ବିଷୟରେ କଥା ହେବା।
Okay, see you at 3 PM in my house.
Yes, I will be there.
ଆଦିତ୍ୟକୁ ଖୋଜିକି ତୁ କୋଉଠୁ ପାଇଲୁ? ତାକୁ ଖୋଜିବାରେ ତତେ କିଏ ହେଲ୍ପ କରିଛି?
ଲୋକଙ୍କୁ ପିଛା କରିବା ଅଭ୍ୟାସ ମୋର ନୁହେଁ ମଲ୍ଲିକା, ସେ ଅଭ୍ୟାସ ତ ତୋର।
Shut up!
ବାସ୍! ରାନୀକୁ ନୋ ନାଲି ଆଖି, ଅଣ୍ଡରଷ୍ଟାଣ୍ଡ? ଏନିୱେ ମଲ୍ଲିକା, ଆଦିତ୍ୟଙ୍କୁ ମୁଁ ନୁହେଁ, ହୁଏତ ସେ ମୋତେ ଖୋଜିକି ବାହାର କରିଥାଇପାରନ୍ତି ମୋତେ ହେଲ୍ପ କରିବା ପାଇଁ। ଜାଣିଛୁ ମଲ୍ଲିକା, ମୋତେ ହେଲ୍ପ କରିଥିବା ବଦଳରେ ଆଦିତ୍ୟଙ୍କୁ କ'ଣ ଦରକାର? ତତେ ଆଉ ରାଜକୁ ବୁଦ୍ଧି ଶିଖେଇବା ପାଇଁ ତାଙ୍କୁ ମୋ ହେଲ୍ପ ଦରକାର। ତମେ ଦି ଜଣ ପାଷ୍ଟରେ ତାଙ୍କ ସହିତ ସେମିତି କିଛି କରିଛ ଯାହା ଏବେ ମୋ ସହିତ କରୁଛ, ରାଇଟ୍? ଏନିୱେ ମଲ୍ଲିକା, ତୁ ତ ମୋତେ ପୋଲିସ କେସ୍ରେ ଫସେଇଥିଲୁ ନା? ହେଲେ କ'ଣ ହେଲା? Case dismiss? ତୁ ହାରି ଯାଇଛୁ Mallika, you are a loser. ମୁଁ ମୋ ଶକ୍ତି ଆଉ ଦୃଢ଼ ନିଷ୍ପତ୍ତି ସହିତ ଏକ ଭିନ୍ନ ଉଦ୍ଦେଶ୍ୟ ନେଇ ଆସିଛି। ପ୍ରଥମେ ରାଜଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଆଉ ଏବେ ମଲ୍ଲିକା। ଲିସନ୍ ମଲ୍ଲିକା, ଏବେ ତୋ ବେଳା ଖରାପ ପଡ଼ିଲା ବୋଲି ଯା।
ହ୍ୟାଲୋ ରାନୀ, ମା ତୁ ଏବେ କୋଉଠି ଅଛୁ? ମା ତୋ ଫୋନ୍ କାହିଁକି ଲାଗୁନି? ମୁଁ ତୋ ସହିତ କଥା ହେବା ପାଇଁ କେତେବେଳୁ ଚାହିଁ ବସିଛି।
ମା, ତମ ଭଏସ୍ ଶୁଣି ମୋତେ ବହୁତ ଖୁସି ଲାଗୁଛି।
ତୁ ଏମିତି କ'ଣ କହୁଛୁ ରାନୀ, ଯେମିତି ମୋ ସହିତ ବହୁତ ଦିନ ପରେ କଥା ହଉଛୁ। ଆରେ ମା, ତୋ ମା ତୋ ସହିତ ସବୁଦିନ ଅଛି। ତୋ ମା ତୋ ସହିତ ଅଛି ମାନେ ତୋର କାହାକୁ ଡରିବା କିଛି ଦରକାର ନାହିଁ।
ଜାଣିଛି ମା।
ଛାଡ଼ ସେ କଥା। ମାରେ, ମତେ ଗୋଟେ କଥା କହିଲୁ, ତୋତେ ଜେଲରୁ କିଏ ବାହାର କଲା? କିଏ ସେ ମହାନ ବ୍ୟକ୍ତି ଯିଏ ତୋତେ ଏତେ ବଡ଼ ସାହାଯ୍ୟ କରିଛି?
ମା, କିଏ ହେଇଥିବ ବୋଲି ତମେ ଭାବୁଛ କହିଲ?
ରାଜ ତ କେବେ ବି ନୁହଁ।
ତମେ ଠିକ୍ କହିଛ ମା, ରାଜ ମୋତେ ଜେଲରୁ ବାହାର କରିନାହାନ୍ତି।
ତାହେଲେ କିଏ?
ଆଦିତ୍ୟ।
ଆଦିତ୍ୟ? ଆଦିତ୍ୟ କିଏ?
ମା, ଏବେ ଏତେ ସାରା କଥା ଫୋନରେ କହିହେବନି। ମୁଁ ତମ ସହିତ ଦେଖା ହେଲେ ତମକୁ ସବୁ କଥା କହିବି।
ହେଲେ ମା, ତୁ ଏବେ କୋଉଠି ଅଛୁ?
ମୁଁ ଏବେ ରାଜଙ୍କ ଘରେ ଅଛି।
ତୁ ସେଠିକି କାହିଁକି ଗଲୁ? ତୁ ତ ଆମ ଘରକୁ ପଳେଇ ଆସିବା କଥା ନା।
ମା, ମୁଁ ଆମ ଘରେ ରହିଲେ ଏମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବିନି। ମଲ୍ଲିକା ଆମ ସହ ଯେଉଁ ଅନ୍ୟାୟ କରିଛି ଆଉ ମୋ ଜୀବନ ସହ ଯେଉଁ ଖେଳ ଖେଳିଛି, ତାକୁ ଯଦି ମୁଁ ବୁଦ୍ଧି ନ ଶିଖେଇବି ତାହେଲେ ଜେଲରୁ ଆସିବା ମୋର ବୃଥା ଯିବ ମା, କିଛି ବି ଲାଭ ହେବନି।
ରାନୀ, ତୁ ଏସବୁ କ'ଣ କହୁଛୁ?
ମା, ମୁଁ ଆସିଲେ ତମକୁ ସବୁ କଥା କହିବି। ଏବେ ମୁଁ ଫୋନ୍ ରଖୁଛି।
ଠିକ୍ ଅଛି।
ବ୍ୟସ୍ତ ହୁଅନି ମା, ତମର ଦିଦି ଉପରେ ଭରସା ଅଛି ନା? ସେ ଯାହା ବି ଷ୍ଟେପ୍ ନେଇଛି ନିଶ୍ଚୟ ଭାବିଚିନ୍ତି ହିଁ ନେଇଥିବ। ନିଅ, ତମେ ମେଡ଼ିସିନ ଖାଇଦିଅ।
ରାନୀ।
ଛାଡ଼, ମୋ ହାତ ଧରିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଯେ ନିଜ ସ୍ୱାର୍ଥ ପାଇଁ ନିଜ ପ୍ରେମକୁ ବଳି ପକେଇ ଦିଏ, ନିଜ ପ୍ରେମକୁ ବିକ୍ରି କରିଦିଏ, ସେଭଳି ମଣିଷମାନଙ୍କ ଭିତରୁ ତମେ ହଉଛ ଜଣେ।
ତମେ ଏସବୁ କ'ଣ କହୁଛ ରାନୀ?
ମାନେ ବୁଝିପାରୁନ ନା ବୁଝିକି ବି ନ ବୁଝିବାର ନାଟକ କରୁଛ? ତମେ ତମ ସ୍ୱାର୍ଥ ପାଇଁ ମୋ ପ୍ରେମକୁ ମଲ୍ଲିକା ଆଗରେ ବିକ୍ରି କରିଦେଇଛ। ମୋ ପ୍ରେମକୁ ତମେ ତମ ବିଜନେସ୍, ଫ୍ୟାସନ, ଷ୍ଟାଟସ୍ ପାଇଁ ଡିଲ୍ କରିଛ। କାହିଁକି ରାଜ, କାହିଁକି ଏମିତି କଲ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ବୋଧେ ମଲ୍ଲିକା ରାନୀକୁ ସବୁ କହିଦେଇଛନ୍ତି।
ମୋ ପ୍ରଶ୍ନର ଉତ୍ତର ଦିଅ ରାଜ, କାହିଁକି ତମେ ତମ ସ୍ୱାର୍ଥ ପାଇଁ ମୋ ପ୍ରେମକୁ ବିକ୍ରି କରିଦେଲ? କାହିଁକି, କାହିଁକି?
ମୁଁ ଯାହା କରିଛି କିଛି ଭୁଲ କରିନି ରାନୀ, ଆଉ ସେଇଥିପାଇଁ ମୋତେ ଟିକେ ବି ଗିଲ୍ଟି ଫିଲ୍ ହଉନି। ବାଇ ଦ ୱେ, କାହିଁକି ଗିଲ୍ଟି ଫିଲ୍ ହବ ରାନୀ? ମଲ୍ଲିକା ଡ୍ୟାଡଙ୍କ ପାୱାର ତମେ ଦେଖିଛ ନା? ଆଉ ତା ଛଡ଼ା ସନସାଇନ୍ ୟୁନିଭର୍ସିଟିର ଫ୍ରାଞ୍ଚାଇଜ୍ ଏବେ ଦେଖିଲ କି ନାହିଁ? ମଲ୍ଲିକାଙ୍କୁ ମ୍ୟାରେଜ୍ ପରେ ସବୁ କିଛି ଚେଞ୍ଜ ହେଇଯାଇଛି। ମୁଁ କିଛି ବି ଭୁଲ ଡିସିସନ୍ ନେଇନି।
ଠିକ୍ ଅଛି ରାଜ ଜୟଶଙ୍କର, ତମକୁ ଯଦି ଲାଗୁଛି ତମେ କିଛି ବି ଭୁଲ କରିନ, ତମେ ତମ ବିଜନେସ୍ ପାଇଁ ଏସବୁ କରିଛ, ଦେନ୍ ଓକେ। ମତେ ବି ଡିଲ୍ କରି ଆସେ। ତମେ ଏବେ ଯୋଉ ତମ ଡେଣା ଝାଡ଼ିକି ଆକାଶରେ ଫରଫର ହେଇ ଉଡ଼ୁନ, ତମ ଡେଣା କାଟି ମୁଁ ଯଦି ତମକୁ ବର୍ବାଦ ନ କରିଦେଇଛି ତାହେଲେ ମୁଁ ପଛକୁ ହଟିବିନି। Mind it.
Rani, Sorry sorry.
Don't touch me.
Rani, ତମେ ଛୋଟୁଛ କାହିଁକି? କ'ଣ ହେଇଛି ତମର?
କିଛି ହେଇନି ମୋର, ମୁଁ ଠିକ୍ ଅଛି।
ରାନୀ।
କହିଲି ନା ମୋର କିଛି ହେଇନି ବୋଲି। ଛାଡ଼ ମତେ, ମତେ ଯିବାକୁ ଦିଅ।
ନାଇଁ ରାନୀ, ଚାଲ ମୁଁ ତୁମକୁ ଛାଡ଼ିଦେବି।
ନାଇଁ, ଛାଡ଼ ମତେ, ମୁଁ ଏକା ଚାଲିଯିବି।
Please please Rani, please.
Raj, Raj ଛାଡ଼ ମତେ।
ଚୁପ୍ ରୁହ, ଚାଲ। ଏଇଠି ବସ, କୁଆଡ଼େ ବି ଯିବନି, ଓକେ? ବସିଥାଅ।
ରାଜ, ରାଜ, ଏସବୁ କି ନୂଆ ଡ୍ରାମା? ବନ୍ଦ କର ଏସବୁ। ମତେ ଗୋଟେ କଥା କୁହ, ତମେ ମତେ ଲକ୍ କରିକି କାହିଁ ଯାଇଥିଲ? ହଁ,
ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ଏସବୁ କରିକି ତମେ ମୋ ସାମ୍ନାରେ ଭଲ ହେବା ପାଇଁ ଚେଷ୍ଟା କଲେ ବି କେବେ ବି ତମେ ଭଲ ହେଇପାରିବନି। ତମେ ମୋ ନଜରରେ ବହୁତ ତଳକୁ ଖସି ଯାଇଛ।
ଫାଇନ୍, ତମକୁ ଯାହା ଭାବିବା କଥା ଭାବିପାର, no problem.
Don't touch me. ଉଠ, ମତେ ଯିବାକୁ ଦିଅ।
ଚୁପ୍, ଏକଦମ ଚୁପ୍। ଚୁପଚାପ ବସ ଆଉ ମୋତେ ଟ୍ରିଟମେଣ୍ଟ କରିବା ପାଇଁ ଦିଅ। ଆଉ ହଁ, ଏହା ଭାବନି କି ମୁଁ ତମ ସାମ୍ନାରେ ଭଲ ଦେଖେଇବା ପାଇଁ ଏ ଟ୍ରିଟମେଣ୍ଟ କରୁଛି, ଅଣ୍ଡରଷ୍ଟାଣ୍ଡ?
ମୁଁ ତମର କୌଣସି ବି କଥା ଶୁଣିବିନି।
ପ୍ଲିଜ୍।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ, ମୋ ଦେହର ବାସ୍ନା।
ସତରେ ରାଜ, ତମେ ବହୁତ ଖରାପ।
ତମକୁ ଯଦି ଲାଗୁଛି ମୁଁ ଖରାପ ବୋଲି, ତାହେଲେ ଠିକ୍ ଅଛି, I agri. କିନ୍ତୁ ବେଳେବେଳେ ଆଖି ଦେଖା କଥା ବି ଭୁଲ ପ୍ରମାଣିତ ହୋଇଥାଏ। ମେ ବି ତମେ ମୋ ବିଷୟରେ ଯାହା ବି ଭାବୁଛ ସେ ବି ଭୁଲ ହେଇଥାଇପାରେ।
ଦେଖା ହେଲା ପରେ ମନେ
ମୁଁ କହିଲି ନା ରାଜ, କାମରେ ହଉ କି କଥାରେ ହଉ, ମୋତେ ତମେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ତମେ ମୋତେ ବୁଝେଇ ପାରିବନି, କାହିଁକି ନା ତମେ ମୋ ପ୍ରେମକୁ, ମୋ ଭଲ ପାଇବାକୁ ପାଦରେ ଯେମିତି ଦଳି ଚକଟି ଚାଲି ଯାଇଛ, ମୋ ହୃଦୟକୁ ଯେମିତି ଭାଙ୍ଗିଛ, ଠିକ୍ ସେଇଭଳି କଣ୍ଡିସନରେ ମୁଁ ତମକୁ ବି ଦେଖିବାକୁ ଚାହୁଁଛି।
ରାନୀ, ମୁଁ ତମକୁ ବୁଝି ହିଁ ପାରୁନି ଟୋଟାଲି। କେତେବେଳେ କହୁଛ ତମେ ମୋତେ ଘୃଣା କରୁଛ, ତ ପୁଣି କେତେବେଳେ କହୁଛ ମୋ ସାଥ ତମକୁ ଦରକାର। କ'ଣ ମୁଁ କିଛି ଭୁଲ କହିଲି?
କହୁଥିଲି, କିନ୍ତୁ ଏବେ କହୁଛି ମୁଁ ତମଠାରୁ ମୋ ପ୍ରେମର ପ୍ରତିଶୋଧ ନେବି, ବୁଝିଲ?
Careful, careful.
ओ मेहरबारे साथ मेरे चल चलो, କହିବୁନି କେବେ अलविदा।
सुन हम नवारे तो आखिर आईना रे, हे गली आजी गुमशुदा।
ହେଲି ମୁଁ ଦିୱାନୀ ତୋ ପ୍ରେମ ଛିଟାରେ, अब तो जिंदगी ତୋ ପାଇଁ ମିଠାରେ।
हम तो मिलेंगे यारा सब जनम रे, हमदम मेरे, हमदम मेरे।
ଓକେ, ଏବେ ଯାହା କରିବା କଥା କର।
ରାଜ, ରାଜ, ସାନଭିକୁ ଦେଖିବା ପାଇଁ ପୁଅ ଘର ଲୋକ କେତେବେଳେ ଆସି? ରାନୀ, ତୁ ଏଠି ରାଜଙ୍କ ରୁମ୍ରେ କ'ଣ କରୁଥିଲୁ?
ଶୁଣ, ମତେ ନ ପଚାରି ତୋ ନକଲି, ଓ ସରି ସରି ସରି, ମୋ ଅସଲି ହଜବେଣ୍ଡକୁ ପଚାର ଯେ ମୁଁ ଏଠି କ'ଣ କରୁଥିଲି, ସେ ତୋତେ କହିଦେବେ। ଠିକ୍ ଅଛି, ବାଏ।